ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୁଆ ଚାଉଳ ସଂଗ୍ରହ ରଥ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ପିଳିକିଆ ପଞ୍ଚାୟତ ଓ କାଳିଆକୁଣ୍ଡଲ, ଚିଚାଇଗୁଡ଼ା, ତଳମଲା ପଞ୍ଚାୟତରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୁଆ ଚାଉଳ ରଥର ଶୁଭାରମ୍ଭ ହୋଇଯାଇଛି। ଏହି ରଥର ଶୁଭାରମ୍ଭ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ବିଡିଓ ଶ୍ରୀ ଦେବାଶିଷ କର, ପିଳିକିଆ ସରପଞ୍ଚ ଶ୍ରୀମତୀ ସୌଭ୍ୟାରାଣୀ ସୁନାନୀ, ପିଇଓ ଶ୍ରୀ ନୀଳମଣି ବାଗ, ବରିଷ୍ଠ ସମାଜସେବୀ ଶ୍ରୀ ସତ୍ୟନାରାୟଣ ସରାଫ, ସମାଜସେବୀ ଶ୍ରୀ ବାଲେଶ୍ୱର ସୁନାନୀ, ଶ୍ରୀ ଶାଶ୍ୱତ ପଣ୍ଡା, ସରପଞ୍ଚ ପ୍ରତିନିଧି ଶ୍ରୀ ନିରଞ୍ଜନ ସୁନାନୀ, ନାୟବ ସରପଞ୍ଚ ଶ୍ରୀ ରାହାସ ନାୟକ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ମିଶନ ଶକ୍ତି ଓ ପିଳିକିଆ ପଞ୍ଚାୟତର ଜନତା ଉପସ୍ଥିତ ରହିଥିଲେ। ଏବଂ ଶୁଭାରମ୍ଭ ପରେ ରଥ ଗ୍ରାମ ପରିକ୍ରମା କରିଥିଲା ଏବଂ ଚିଚାଇଗୁଡ଼ା ସରପଞ୍ଚ ଶ୍ରୀ ପରମେଶ୍ୱର ମେହେର ଓ ତଳମଲା ସରପଞ୍ଚ ଶ୍ରୀମତୀ ପୂଜା ମନହିରା ମଧ୍ୟ ତଳମଲା ପଞ୍ଚାୟତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ କରିଥିଲେ। ଲୋକେ ବନ୍ଦାପନା କରି ଚାଉଳ ଓ ଗୁଆ ଦାନ କରିଥିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରି ମନାସିଥିଲେ ଏବଂ ସୁନ୍ଦର ଭାବରେ ରଥ ପରିକ୍ରମା କରିଥିଲେ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।